ଆଉ ପିଲାମାନେ, ତୁମେ ସବୁ କେମିତି ଅଛ? ଆଶା କରୁଛି ତୁମେ ସବୁ ଭଲରେ ହିଁ ଥିବ। ଖେଳକୁଦରେ ଟିକେ କମ୍ ମନ ଦେଇକି ପାଠପଢ଼ାରେ ମଧ୍ୟ ଟିକେ ଟିକେ ମନ ଦେଉଥିବ ବୋଲି ମୁଁ ଆଶା କରୁଛି। ଯେଉଁ କ୍ଲାସ୍ ଗୁଡ଼ିକ ହେଉଛି, ତୁମେ ସେଗୁଡ଼ାକ ଡେଲି ଦେଖ। ନହେଲେ ଯେତିକି ବେଳେ ତୁମର ସ୍କୁଲ ଖୋଲା ହେବ ନା, ସେତିକି ବେଳେ ତୁମର ମାଇଣ୍ଡରେ ଆଉ କିଛି ରହିବନି, ସବୁ ବ୍ଲାଙ୍କ ହେଇଯିବ। ଯଦି କିଛି ବି ବୁଝିପାରୁନ ଭିଡ଼ିଓ ଦେଖି ସାରିଲା ପରେ କିମ୍ବା ତୁମର ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ କ'ଣ କରିବ ନା, ଆମର ଯେଉଁ ଏଇ କମେଣ୍ଟ ବକ୍ସ ଅଛି ନା, ଏଇ ଭିଡ଼ିଓର କମେଣ୍ଟରେ ତୁମେ ସେଇ ଡାଉଟ୍ଟିକୁ କମେଣ୍ଟ କରିଦେବ, ମୁଁ ତୁମର ଡାଉଟ୍ଟିକୁ ସଲ୍ଭ କରିଦେବି। ତାହେଲେ ଦେଖ, ଆମେ ପୂର୍ବ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ? ପୂର୍ବ କ୍ଲାସ୍ରେ ଆମେ ଏସିଡ଼୍ ମାନେ ଅମ୍ଳ, ବେସ୍ ମାନେ କ୍ଷାରକ ଏବଂ ସଲ୍ଟ ମାନେ ଲବଣ ବିଷୟରେ ଟିକେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି କରିଥିଲେ। ତାପରେ ପରେ କ'ଣ କ୍ଲାସ୍ କଲେ ନା, ଆମେ ତା ରିଲେଟେଡ଼୍ ଯେତିକି ବି MCQ ହେଇଯିବ, ସେଗୁଡ଼ାକ କାଲି କୁଇଜ୍ ହିସାବରେ ଦେଖିଥିଲେ। ତ ଆଜି କ'ଣ କରିବା? ଗତ କ୍ଲାସ୍ରେ କେତେ ପର୍ଯ୍ୟନ୍ତ ପଢ଼ିଥିଲେ ନା, ଇଣ୍ଡିକେଟର୍ସ ପର୍ଯ୍ୟନ୍ତ ପଢ଼ିଥିଲେ। ଇଣ୍ଡିକେଟର୍ସଟି କେଉଁ ଜିନିଷ ନା, ଇଣ୍ଡିକେଟର୍ସଟା ସେଇଟା ଯେଉଁଟାକି ଆମକୁ ଇଣ୍ଡିକେଟ୍ କରେ, ସେଇଟା କ'ଣ କୁହାଯାଏ? ଇଣ୍ଡିକେଟର କୁହାଯାଏ। ଯେମିତିକି ମୁଁ କହିଥିଲି ଏକ୍ଜାମ୍ପଲ୍ ହିସାବରେ, ଯେଉଁ ବାଇକ୍ରେ ଲାଗିଥାଏ ଦୁଇ ସାଇଡ଼୍ରେ, ଦୁଇଟା ଆଗରେ ଏବଂ ଦୁଇଟା ପଛରେ ଯେଉଁ ଇଣ୍ଡିକେଟର, ସେଗୁଡ଼ାକ କ'ଣ କୁହାଯାଏ? ଇଣ୍ଡିକେଟର। ସେଗୁଡ଼ାକ କ'ଣ କରେ? ଆମକୁ ବାଁ ପଟକୁ ଯିବେ କି ଆପଣ ଡାହାଣ ପଟକୁ ଯିବ, ସେଇଟାକୁ ଦର୍ଶାଇଥାଏ। ସେମିତି ଆମର ଯେଉଁ ଏସିଡ଼୍ ହେଇଗଲା ଆଉ ବେସ୍ ହେଇଗଲା, ସେଇଟାକୁ ଜଣାଇବା ପାଇଁ ମଧ୍ୟ ଆମର ଇଣ୍ଡିକେଟର୍ସ ଗୁଡ଼ାକ ୟୁଜ୍ କରେ। ତାହେଲେ ଦେଖ, ନ୍ୟାଚୁରାଲ୍ ଇଣ୍ଡିକେଟର୍ସ ଏରାଉଣ୍ଡ ଆସ୍ ମାନେ କ'ଣ ହେଲା ନା, ପ୍ରକୃତିରୁ ଯେଉଁ ଇଣ୍ଡିକେଟର ଗୁଡ଼ାକ ପାଉଛେ, ଆମ ଚତୁଃପାର୍ଶ୍ୱରେ କ'ଣ କ'ଣ ରହିଛି, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ସେଥିରେ ପ୍ରଥମ ଅଛି ତୁମର ଲିଟମସ୍। କ'ଣ ଅଛି? ଲିଟମସ୍, ଏ ନ୍ୟାଚୁରାଲ୍ ଡାଏ। ବୁଝିପାରିଲ? ଯିଏ କଲର୍ ଦିଏ, ସେଇଟାକୁ ଜିନିଷଟାକୁ କ'ଣ କୁହାଯାଏ? ଡାଏ ବୋଲି କୁହାଯାଏ। ଆଉ ଏଇ ଲିଟମସ୍ଟା କ'ଣ? ଆମେ କ'ଣ ଜାଣିଲେ? ଏଇଟା ଗୋଟେ ନ୍ୟାଚୁରାଲ୍ ଇଣ୍ଡିକେଟର। ତାହେଲେ ଚାଲ ଲାଇନ୍ ମିନିଂ କରିବା। ଦେଖ ପିଲେ, litmus, the most commonly used natural indicator is litmus. କ'ଣ କହିଲା ଦେଖ, ଦ ମୋଷ୍ଟ କମନଲି ୟୁଜ୍ ମାନେ ଆମେ ବହୁଳ ଭାବରେ ବ୍ୟବହାର କରୁଥିବା ଇଣ୍ଡିକେଟରଟା ନାଁ ହେଉଛି, ପ୍ରାକୃତିକ ଇଣ୍ଡିକେଟରଟା ନାଁ ହେଉଛି କ'ଣ? ଲିଟମସ୍। ଆଉ it is extracted from lichens. କ'ଣ କରାଯାଉଛି ନା, ଏହାକୁ କେଉଁଥିରୁ ଉତ୍ପାଦନ କରାଯାଉଛି? ଏହାକୁ ଆମର ଲାଇକେନ୍ରୁ ଉତ୍ପାଦନ କରାଯାଉଛି। ଆଉ ଏଇ ଲାଇକେନ୍ଟା ଦେଖିବାକୁ କେମିତି ନା, ଏଇଟା ଦେଖ, ଏଇଟା ଗୋଟେ ହେଲା ଲାଇକେନ୍। ଏ ଟୋଟାଲଟା ହେଲା ଗୋଟେ ଲାଇକେନ୍। ଆଉ ଏଇଟା କ'ଣ ନା, ଏଇଟା ଗୋଟେ ଶୈବାଳ ଜାତୀୟ ଉଦ୍ଭିଦ ବା ଏକ ପ୍ରକାରର ଶୈବାଳିକା ଅଟେ। ତାହେଲେ ଦେଖ ପିଲେ, ଏଇଟା କ'ଣ ହେଉଛି ନା, it has a mauve purple colour in distilled water. ମାନେ ଏ ଆମେ ଯେଉଁ ଡିଷ୍ଟିଲ୍ ୱାଟର ରହିଗଲା ନା, ସେଥିରେ ଏ ଯେଉଁ ଆମର ଲାଇକେନ୍ଟି ବା ଆମର ଲିଟମସ୍ଟି କେମିତି ରଙ୍ଗ ଦେଇଥାଏ? ସେଇଟା ଆମକୁ ପର୍ପଲ୍ କଲର୍ର ଦେଇଥାଏ। ପର୍ପଲ୍ ମାନେ ନୀଳ ବାଇଗଣୀ କଲର୍ର, ଫିକା ବାଇଗଣୀ ହିସାବରେ ଦେଇଥାଏ। When added to an acidic solution, it turns red. ଏଇଟା ମନେ ରଖିବ ପିଲେ, ବହୁତ ଇମ୍ପୋର୍ଟାଣ୍ଟ। ମାନେ ଏଇ ଯେଉଁ ଆମର କ'ଣ ଲିଟମସ୍ଟି ଯେତିକି ବେଳେ ଏସିଡ଼୍ରେ ରୁହେ, ସେତିକି ବେଳେ କ'ଣ ହୁଏ ନା, ରେଡ଼୍ କଲର୍ର ହୁଏ, ମନେ ରଖ। ଆଉ ଯେତିକି ବେଳେ ବେସିକ୍ ସଲ୍ୟୁସନ୍ରେ ରୁହେ, କ'ଣ ହେଇଯାଏ? ବ୍ଲୁ କଲର୍ର ହେଇଯାଏ। ବୁଝିପାରିଲ ପିଲେ? ତାହେଲେ ଆମର ଏଇ ଲିଟମସ୍ଟା କେମିତି ଆମେ ୟୁଜ୍ କରିବା? ମୁଁ କାଲି କ'ଣ କହିଥିଲି? ତୁମେ ସବୁ ଜିନିଷକୁ ୟୁଜ୍ କରିବନି ଚାଖିବା ପାଇଁ, ନହେଲେ ତୁମର ଯେଉଁ କ୍ଷତିକାରୀ ଏସିଡ଼୍ ଗୁଡ଼ାକ ଅଛି, ବେସ୍ ଗୁଡ଼ାକ ଅଛି, ତୁମର ଚର୍ମକୁ ଖରାପ କରିଦେବ, ପାଟିକୁ ଖରାପ କରିଦେବ। ତ ସେଇଥିପାଇଁ ଆମେ ଏଇ ନ୍ୟାଚୁରାଲ୍ ଡାଇ ହିସାବରେ ଲିଟମସ୍ଟିକୁ ୟୁଜ୍ କରେ। ତାହେଲେ ଆମକୁ ଆଉ ଚାଖିବା ପାଇଁ ପଡ଼ିବନି ଯେ ସେଇଟା ଆମର ସର୍ ନା ବିଟର ବୋଲିକି। ତାହେଲେ ଦେଖ ପିଲେ, ଯେଉଁ ଆମର ହେଇଗଲାନି ନା, ଏଇ ଲିଟମସ୍ଟା ଯଦି ତୁମେ ଅମ୍ଳରେ ବୁଡ଼େଇବ, ମାନେ ଏସିଡ଼୍ରେ ଯଦି ବୁଡ଼େଇବ, ସେଇଟା କେମିତି ଦେବ? ଏସିଡ଼୍ରେ ବୁଡ଼େଇଲେ ତୁମକୁ ରେଡ଼୍ କଲର୍ର ଦେବ ଏବଂ ବେସିକ୍ରେ ଯଦି ବୁଡ଼େଇବ, ତାହେଲେ ତୁମକୁ ଏଇଟା କେଉଁ କଲର୍ ଦେବ? ଏଇଟା ତୁମକୁ ବ୍ଲୁ କଲର୍ର ଦେବ। ତାପରେ ଦେଖ, it is available in the form of a solution. ସେ କ'ଣ କହିଲା? It is available ମାନେ ଏହା ଆଭେଲେବୁଲ୍ ମାନେ ଏହା ଆମକୁ ମିଳିପାରେ। In the form of a solution ମାନେ ଇନ୍ the form ମାନେ କ'ଣ ହେଲା? ଇନ୍ the form ମାନେ ଗୋଟେ ପ୍ରକାରର ସଲ୍ୟୁସନ୍ ଆକାରରେ, ମାନେ ପାଣିରେ ଗୋଳା ହେଇଥିବା ଜିନିଷ ଆକାରରେ ବି ମିଳିପାରେ। କେଉଁଟା? ଏ ଲିଟମସ୍ଟା। Or in the form of strips of paper ମାନେ କ'ଣ କହିଲା ଦେଖ, or in the form of ମାନେ କିମ୍ବା ଅନ୍ୟ ପ୍ରକାରର ଷ୍ଟ୍ରିପ୍ସ ଅଫ୍ ପେପର୍ ମାନେ କ'ଣ ହେଲା ନା, କାଗଜର ଖଣ୍ଡ ହିସାବରେ ବି ଆମକୁ ଲିଟମସ୍ଟି ମିଳିପାରେ। ବୁଝିପାରିଲ? ନୋନ୍ ଏଜ୍ ଲିଟମସ୍ ପେପର୍। ଆମକୁ କ'ଣ ହିସାବରେ ଜଣାଯାଏ ନା, ସେଟାକୁ ଆମେ ଲିଟମସ୍ ପେପରରେ ହିସାବରେ ଜାଣିଥାଉ।
It is available as red and blue litmus paper. ତାହେଲେ ଯେଉଁ ଏଇ ଲାଇକେନ୍ରୁ ଆମେ ପାଇଲେ ଲିଟମସ୍ଟା, ସେଟା କେମିତି ଥାଏ ନା ଏକ ତ ସଲ୍ୟୁସନ୍ ହିସାବରେ ଥିବ, ନହେଲେ ଆମର ସେଟା ପେପର ହିସାବରେ ଥିବ। ଆଉ ପେପରଟା କିଏ କିଏ କଲର୍ ହେଇଥିବ? ସେଇଟା ଆମର ହେବ ରେଡ଼୍ ଲିଟମସ୍ ପେପର, ଆଉ କ'ଣ ହେବ ନା ଗୋଟେ ବ୍ଲୁ ଲିଟମସ୍ ପେପର। ଏଇଠି ଦେଖ, ଏଇଟା ହେଲା ରେଡ଼୍ ଲିଟମସ୍ ପେପର ଆଉ ଏଇଟା ହେଲା ବ୍ଲୁ ଲିଟମସ୍ ପେପର। ବୁଝିପାରିଲ? ତାପରେ ଦେଖ, ଆଉ ଆମେ ଯେଉଁ ଗତକାଲି ଯେଉଁ ଡିସ୍କସନ୍ କରିଥିଲେ ନା ଯେ କେଉଁ ଗୁଡ଼ାକ ଆମକୁ ପାଟିକୁ ସୋର ଲାଗେ ଆଉ କେଉଁ ଗୁଡ଼ାକ ଆମକୁ ବିଟର ଲାଗେ, ତ ଦେଖ, ଆମେ ଆଜି ଆଉ ଗୋଟେ ଜିନିଷ ଡିସ୍କସନ୍ କରିବା ଯେ କେଉଁ ଏସିଡ଼୍ଟା କେଉଁ ଜିନିଷରେ ଥାଏ। ଯେମିତିକି ଦେଖ ପିଲେ, ଏସିଟିକ୍ ଏସିଡ଼୍, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ପରୀକ୍ଷାରେ ଆମର ଯେଉଁ ଏକ୍ଜାମିନର ଅଛନ୍ତି, ଏଇ କ୍ୱେଶ୍ଚନ୍ ଗୁଡ଼ାକ ହିଁ ପକାଇଥାନ୍ତି। ଦେଖ ପିଲେ, ଏସିଟିକ୍ ଏସିଡ଼୍ କେଉଁଠି ଥାଏ? ଭିନେଗାରରେ। କେଉଁଠି ଥାଏ? ମନେ ରଖିବ, acetic acid vinegar, formic acid ant sting. Ant sting ମାନେ କ'ଣ? ପିମ୍ପୁଡ଼ିର ଯେଉଁ କାମୁଡ଼ାଟାରେ, ସେଠାରେ ଆମର କ'ଣ ଥାଏ? ଫର୍ମିକ୍ ଏସିଡ଼୍ ଥାଏ। ଆଉ ସାଇଟ୍ରିକ୍ ଏସିଡ଼୍ କେଉଁଠି ଥାଏ ନା ସାଇଟ୍ରସ୍ ଫ୍ରୁଟ୍, ମାନେ ଯେତେ ସବୁ ଆମର ଖଟା ଜାତୀୟ, ଭିଟାମିନ୍ ସି ଜାତୀୟ ଆମର ଫଳ ହେଇଗଲା, ଯେଉଁଗୁଡ଼ା ଖଟା ଲାଗେ, ସେଗୁଡ଼ାକୁ ଆମର ସାଇଟ୍ରସ୍ ଫ୍ରୁଟ୍ କୁହାଯାଏ। ଆଉ ଏଇଥିରେ ହିଁ ଆମର ସାଇଟ୍ରିକ୍ ଏସିଡ଼୍ ଥାଏ। ଯେମିତିକି ହେଇଗଲା ଆମର ଅରେଞ୍ଜ ହେଇଗଲା, ଲେମନ୍ ହେଇଗଲା, ଏଇଥିରେ କ'ଣ ଥାଏ? Citric acid. ମୁଁ କାଲି ଏଗୁଡ଼ାକ କୁଇଜ୍ରେ ତୁମକୁ ଆଉ ଥରେ ଭଲ ଭାବରେ ବୁଝେଇଦେବି। ତୁମେ ଆଜି ଖାଲି ଟିକେ ଟିକେ ବୁଝିଯାଅ ଯେ କେଉଁଥିରେ କେଉଁଟା ଅଛି ବୋଲିକି। ତାପରେ ଦେଖ, ତାପରେ କ'ଣ ହେଉଛି? Lactic acid. Lactic acid କେଉଁଠି ଥାଏ? ଏଇଟା ଆମର କର୍ଡ଼ରେ, ମାନେ ଲହୁଣୀରେ ଥାଏ। ତାପରେ ଅକ୍ଜାଲିକ୍ ଏସିଡ଼୍ କେଉଁଠି ଥାଏ? ଅକ୍ଜାଲିକ୍ ଏସିଡ଼୍ ଥାଏ ଆମର ସ୍ପିନାକରେ। ବୁଝିପାରିଲ? ଏହି ଯେଉଁ ହେଇଗଲା ସ୍ପିନାକ୍, ଏଇ ସ୍ପିନାକ୍ ମାନେ କ'ଣ ହେଲା ତାହେଲେ? ସ୍ପିନାକ୍ ଦେଖିଛ, ଏଇ ପୁଇ ଖଡ଼ା ଜାତୀୟ ଉଦ୍ଭିଦ ଗୁଡ଼ାକ କ'ଣ କୁହାଯାଏ? ସ୍ପିନାକ୍ କୁହାଯାଏ। ତ ସେଥିରେ କ'ଣ ଥାଏ ପିଲେ? ଅକ୍ଜାଲିକ୍ ଏସିଡ଼୍। ଏଗୁଡ଼ାକ ମନେ ରଖ ଟିକେ ଟିକେ। ଆଉ ଆମଲା, ସାଇଟ୍ରସ୍ ଫ୍ରୁଟ୍ରେ କ'ଣ ଥାଏ? ଆମଲା ଭଳିଆ ଆମର ପଦାର୍ଥରେ କ'ଣ ଥାଏ? ଆସ୍କର୍ବିକ୍ ଏସିଡ଼୍ ଥାଏ। ବୁଝିପାରିଲ? ଆଉ ଟାମାରିଣ୍ଡ, ଗ୍ରେପ୍ସ, ଅନରାଇପ୍ ମ୍ୟାଙ୍ଗୋସ୍, ଏଥିରେ କ'ଣ ଥାଏ ନା ଆମର ଟାର୍ଟାରିକ୍ ଏସିଡ଼୍ ଥାଏ ପିଲେ। କ'ଣ ଥାଏ? Tartaric acid. Tata Tata bye bye ଯେଉଁ କରୁ, ସେଇଥିରେ ଆମର କ'ଣ ଥାଏ? ଟାର୍ଟାରିକ୍ ଏସିଡ଼୍ ଥାଏ। ମାନେ ଟାମାରିଣ୍ଡ ମାନେ କ'ଣ ଜାଣିଥିଲେ? ଆମର ତେନ୍ତୁଳି। ଗ୍ରେପ୍ସ ମାନେ କ'ଣ ହେଇଗଲା? ଆମର ଏଇ ଅଙ୍ଗୁର। ଆଉ ଅନରାଇପ୍ ମ୍ୟାଙ୍ଗୋଜ୍ ମାନେ ଯେଉଁଗୁଡ଼ାକ କଞ୍ଚା ଆମର ଆମ୍ବ ଅଛି, ସେଥିରେ କ'ଣ ଥାଏ? ଟାର୍ଟାରିକ୍ ଏସିଡ଼୍ ଥାଏ। All the acid mentioned above occur in nature. ମାନେ କ'ଣ କହିଲା? ଯେତେ ବି ସବୁ ଆମେ ଉପରେ ଯେତେ ବି ସବୁ ଏସିଡ଼୍ର ଡିସ୍କସନ୍ କଲେ, ସେଗୁଡ଼ାକ କ'ଣ ନା ଆମର ନେଚରରୁ ମିଳିଥାଏ। କାହିଁକିନା ଏଇ ପଦାର୍ଥ ଗୁଡ଼ିକ ମଧ୍ୟ ଦେଖ ଆମକୁ କେଉଁଠୁ ମିଳୁଛି? ପ୍ରକୃତିରୁ ହିଁ ତ ମିଳୁଛି ନା। ଯେମିତିକି ହେଲା ଟାମାରିଣ୍ଡ ବି ଆମକୁ ମିଳୁଛି, ଗ୍ରେପ୍ସ ବି, ଅନରାଇପ୍ ମ୍ୟାଙ୍ଗୋଜ୍, ଏଗୁଡ଼ା ତ ସବୁ ଆମକୁ କେଉଁଠି ମିଳୁଛି? ଆମର ପ୍ରକୃତିରୁ ହିଁ ମିଳୁଛି ନା। ତାପରେ ଦେଖ, ଆମକୁ ବେସ୍ ଗୁଡ଼ାକ କେଉଁଠୁ ପାଉଛେ ଆମେ? ଏସିଡ଼୍ ଗୁଡ଼ାକ ପାଇଲେ ଆମର ନେଚରରୁ। ତାପରେ ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କେଉଁଠୁ ପାଉଛେ ନା ଆମର ଲାଇମ୍ ୱାଟର, ମାନେ ଚୂନ ପାଣିରୁ ପାଉଛେ। କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଆଉ ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ କେଉଁଠୁ ପାଉଛେ ନା ୱିଣ୍ଡୋ କ୍ଲିନର୍, ମାନେ ଯେଉଁ ଦେଖିଥିବ ଏଇ ଯେଉଁ କାଚ ସବୁ ସଫା କରାଯାଏନି ନା ବଡ଼ ବଡ଼ ବିଲ୍ଡିଂ ମାନଙ୍କରେ, ତ ସେଇଠି ଯେଉଁ ୱିଣ୍ଡୋ କ୍ଲିନର୍ଟା ୟୁଜ୍ ହୁଏ, ସେଥିରେ କ'ଣ ଥାଏ? ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍। ତାପରେ ଦେଖ ପିଲେ, sodium hydroxide or potassium hydroxide, ଏଇଟା କ'ଣ କେଉଁଠି ଥାଏ ନା ଆମର ଗାଧୁଆ ସାବୁନ ଆଉ ଲୁଗା ଧୁଆ ସାବୁନରେ ଆମର ଏଇ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ରହିଥାଏ। ତାପରେ ଦେଖ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ଟି କେଉଁଠି ଥାଏ ନା ଏଇଟା ଆମର ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଏଇ ଜିନିଷଟାରେ କ'ଣଟି ଥାଏ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଥାଏ। ତାହେଲେ ଆମର ପଢ଼ିଥିଲେ କ'ଣ ଇନା? କ'ଣ କ'ଣ ପଢ଼ିଥିଲେ? ଏଇଠି ଦେଖ, ଜଣେ କହୁଛି, "Can I taste all substances to find their taste?" ସେ କ'ଣ କହିଲା? କ'ଣ ଆମେ ସବୁ ଜିନିଷର ଟେଷ୍ଟକୁ ଚାଖିକି ଜାଣିପାରିବା? ତାପରେ ଦେଖ, ଆଉ ଜଣେ କହିଲା, "No, have you not read the question? We should not taste unknown substances, they could harm us." ମୁଁ କହୁଥିଲି ଯେ ଆମେ ସବୁ ଜିନିଷ ଗୁଡ଼ାକୁ ଚାଖିକି ଜାଣିପାରିବାନି, କେଉଁଗୁଡ଼ାକ କ୍ଷତିକାରୀ ବି ହେଇପାରେ। ଏସିଡ଼୍ ହେଇଥିବ, ଆମର ଷ୍ଟ୍ରଙ୍ଗ ଏସିଡ଼୍ ହେଇଥିବ, ତାହେଲେ ଆମର ଚମଡ଼ା କିମ୍ବା ଜିଭକୁ ଖରାପ କରିଦେବ। ତ ସେଇଥିପାଇଁ ଆମେ କ'ଣ କରେ ନା ଏଇ ଇଣ୍ଡିକେଟର୍ସ ଗୁଡ଼ାକ ୟୁଜ୍ କରେ। ତାପରେ ଦେଖ, ଏଗୁଡ଼ାକ ସବୁ ଏକ୍ସପେରିମେଣ୍ଟ ଗୁଡ଼ାକ ତୁମେ ସ୍କୁଲରେ କରିବ, ହେଲା। ତାପରେ ଏଇଠି ଦେଖ, ମେନ୍ ପଏଣ୍ଟଟା କ'ଣ ଅଛି? The solution which do not change the colour of either red or blue litmus are known as neutral solution. ମାନେ କ'ଣ କହିଲା ଦେଖ ପିଲେ, ଆମେ କ'ଣ ବୁଝିଲେ ନା ଆମର ଏଇ ଯେଉଁ ଲାଇକେନ୍ ବା ଲିଟମସ୍ଟି ରେଡ଼୍ ହେଇଯାଏ କେତେବେଳେ ନା ଏସିଡ଼୍ରେ, ଆଉ ବ୍ଲୁ ହେଇଯାଏ କେତେବେଳେ ଆମର ବେସ୍ରେ। କିନ୍ତୁ ଯଦି ଏଟା ଚେଞ୍ଜ ହିଁ ହେବନି, ତାର କଲର୍ ଚେଞ୍ଜ ହେବନି, ତାହେଲେ ସେଇଟା କ'ଣ କହିବା? ସେଇ ସଲ୍ୟୁସନ୍ଟାକୁ ଆମେ କହିବା ନ୍ୟୁଟ୍ରାଲ୍ ସଲ୍ୟୁସନ୍। ଆଉ ଏବେ ଦେଖ, ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହିବି। ଯେଉଁ ଆମର ଏଇଠି ଦେଖ, ଏଇଠି ଦେଖ ପିଲେ, ଏଇ ଯେଉଁ ହେଇଗଲା ରେଡ଼୍ ଲିଟମସ୍ ପେପର୍, ଏ ରେଡ଼୍ ଲିଟମସ୍ ପେପର୍ କ'ଣ ହୁଏ ନା ଆମର ଯେତିକି ବେଳେ ଏସିଡ଼୍ରେ ପକାଇବା, ହେଲା, ଏଇ ଯେଉଁ ସାଇଡ଼୍ରେ ଦେଖ ତୁମେ ଯେଉଁ ଫଟୋଟି ଅଛି, ସେ ଫଟୋଟାରେ ତୁମେ ମଧ୍ୟ ଦେଖିକି ବୁଝିପାରିବ। ଯେଉଁ ଗୋଟେ ଦେଖ ବିକରରେ କ'ଣ କରାହେଉଛି, ଗୋଟେ ବିକରରେ ଆମେ ଯେଉଁ ରେଡ଼୍ଟି ପକାଉଛେ, ରେଡ଼୍ ଆମର ଲିଟମସ୍ ପେପରଟି ତାର କଲର୍ କିଛି ଚେଞ୍ଜ ହେଉନି। କିନ୍ତୁ ଯେତିକି ବେଳେ ସେଇ ଏସିଡ଼୍ରେ ହିଁ ଆମେ ଯେତିକି ବେଳେ ବ୍ଲୁ କଲର୍ଟା, ମାନେ ବ୍ଲୁ କଲର୍ର ଯେଉଁ ଲିଟମସ୍ ପେପରଟିକୁ ବୁଡ଼ଉଛେ, ତାର କଲର୍ ଚେଞ୍ଜ ହେଇକି କ'ଣ ହେଇଯାଉଛି? ରେଡ଼୍ କଲର୍ର ହେଇଯାଉଛି। ବୁଝିପାରୁଛ? ଆଉ ସେକେଣ୍ଡରେ ଦେଖ, ସେକେଣ୍ଡରେ କ'ଣ କରୁଛେ ନା ଆମେ ଯେତିକି ବେଳେ ବେସ୍ରେ ଯେତିକି ବେଳେ ଆମେ ଏଇ ଯେଉଁ ବ୍ଲୁ କଲର୍ଟାକୁ ବୁଡ଼ଉଛେ, ସେତିକି ବେଳେ ତାର କିଛି ବି ଚେଞ୍ଜ ହେବନି। ବୁଝିପାରିଲ ନା? ଏ ସାଇଡ଼୍ରେ ଦେଖ, ସାଇଡ଼୍ରେ ଦେଖିଲେ ବୁଝିପାରିବ। ଆଉ କିନ୍ତୁ ଯଦି ଆମେ ସେଇ ବେସ୍ରେ ହିଁ ଯଦି ରେଡ଼୍ କଲର୍ଟା ପକାଇବା, ଏ ରେଡ଼୍ କଲର୍ଟା ପକାଇଲେ ଆମର କ'ଣ ହେଇଯିବ? ବ୍ଲୁ କଲର୍ର ହେଇଯିବ। ବୁଝିପାରିଲ? ତାହେଲେ ପିଲେ, ଆମେ କ'ଣ କ'ଣ ଶିଖିଲେ ଆଜି? ଆମେ ଶିଖିଲେ ଯେ ଲିଟମସ୍ଟି ଆମର ଯଦି ଏସିଡ଼୍ରେ ରହିବ ତାହେଲେ କେଉଁ କଲର୍ ଦେବ? ରେଡ଼୍ କଲର୍। ଆଉ ଲିଟମସ୍ଟି ଯଦି ଆମର ବେସ୍ରେ ରହିବ ତାହେଲେ କେଉଁ କଲର୍ ଦେବ? ବ୍ଲୁ କଲର୍ ଦେଖିବ ଦେବ। ତାହେଲେ ଆମେ ମନେ କେମିତି ରଖିବା? ବି ବିକୁ ମନେ ରଖ, ବି ସହିତ ବି ସଂଯୋଗ କର। ବି ହେଲା ଆମର ବ୍ଲୁ ବେସ୍ ପାଇଁ। କେଉଁଥିପାଇଁ? ଏଇଟା ହେଉଛି ଲିଟମସ୍ ପାଇଁ। ଆଉ କ'ଣ ଶିଖିଲେ ନା ଯେଉଁ ଆମର ହେଇଗଲା ଲିଟମସ୍ ପେପର୍, ସିଏ କ'ଣ କରେ ନା ଯେଉଁ ରେଡ଼୍ ଲିଟମସ୍ ପେପରଟା ସେ ଯଦି ଏସିଡ଼୍ରେ ରହିବ ସିଏ କିଛି ଚେଞ୍ଜ ଦେଖେଇବନି, ଆଉ ସେଇ ରେଡ଼୍ଟି ହିଁ ଯଦି ବେସ୍ରେ ରହିବ ସିଏ ବ୍ଲୁ କଲର୍ ଦେଖେଇବ। ଆଉ ଯଦି ବ୍ଲୁ ଲିଟମସ୍ ପେପରଟି ହେଲା, ଏ ବ୍ଲୁ ଲିଟମସ୍ ପେପରଟି ଯଦି ଏସିଡ଼୍ରେ ରହିବ ତାହେଲେ କ'ଣ ହେବ ନା ରେଡ଼୍ କଲର୍ ଦେଖେଇବ। ଆଉ ଯଦି ବ୍ଲୁ ଲିଟମସ୍ ପେପରଟା ହିଁ ବେସ୍ରେ ରହିବ କିଛି ତା'ର ଚେଞ୍ଜେସ୍ ଦେଖାଯିବ ନାହିଁ। ବୁଝିପାରିଲ? ତ ଆଜି ପାଇଁ ଏତିକି ଥାଉ। ଏ ଭିଡ଼ିଓଟିକୁ ଯଦି ଥରେ ବୁଝିପାରୁନ ଆଉ ଥରେ ଦେଖ, ହେଲା। ତାପରେ ଦେଖି ସାରିଲା ପରେ ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ଯଦି ତୁମକୁ ଏଇ ଭିଡ଼ିଓକୁ ଭଲ ଲାଗୁଛି ନା, ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କର, ସେମାନେ ବି ଟିକେ ପାଠଟିକୁ ଭଲସେ ବୁଝିପାରିବେ। ଆଉ ଯେଉଁ କୁଇଜ୍ ଗୁଡ଼ାକ ହେଉଛି ସେଗୁଡ଼ାକ ଆଟେଣ୍ଡ କର, ଯାହାଫଳରେ କି ତୁମ ଓଡ଼ିଶାରେ କେତେ ର୍ୟାଙ୍କିଙ୍ଗ ତୁମର ନିଜ ସେଇଟା ନିଜେ ଜାଣିପାରିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।